ରାଜ୍ୟର 229 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 193 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 36 ଜଣ ଲୋକାଲ ଏରିଆରୁ ବା ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି। ଆଜି 229 ନୂଆ ପଜିଟିଭ୍ ଚିହ୍ନଟ ହେଉଛନ୍ତି ରାଜ୍ୟରୁ ଏବଂ ଏହାରି ଭିତରେ 19ଟି ଜିଲ୍ଲାରୁ ବର୍ତ୍ତମାନ ସମୟରେ ଏହି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 229 ଜଣ କରୋନା ଆକ୍ରାନ୍ତ 19ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 95 ଜଣ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଆଜି ଚିହ୍ନଟ ହେଉଛନ୍ତି। ଏହା ପଛକୁ ବାଲେଶ୍ୱର ରହିଛି। ବାଲେଶ୍ୱରରେ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ପଛକୁ ଯାଜପୁର ରହିଛି। ଯାଜପୁରରେ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 193 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 36 ଜଣ ଲୋକାଲ ଏରିଆରୁ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସବୁବେଳେ ଚିନ୍ତା ପ୍ରକାଶ କରାଯାଉଛି ଯେ ଲୋକାଲ ଏରିଆରୁ କେଉଁଭଳି ଭାବେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରତିଦିନ ସ୍ଥାନୀୟ ଅଞ୍ଚଳରୁ ଅଧିକ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ସରକାରଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଏକ ଚିନ୍ତାଜନକ ବିଷୟ ପାଲଟିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଯାହା କୁହାଯାଉଛି ଜୁଲାଇ ମାସରେ ଆକ୍ରାନ୍ତଙ୍କର ସଂଖ୍ୟା ଆହୁରି ବଢ଼ିବ। ଏଭଳି ସ୍ଥିତିରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ିବ ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି 229 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ସବୁଠୁ ଅଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି 95 ଜଣ।
ନିଶ୍ଚିତ ଭାବରେ ରୀମା, ଆଜି 229ଟି ପଜିଟିଭ ଆସିଛି। ସେଥିରୁ 36 ଜଣ ହେଉଛନ୍ତି ବର୍ତ୍ତମାନ ଲୋକାଲ କେସ୍, 193 ହେଉଛନ୍ତି କ୍ୱାରେଣ୍ଟାଇନ। ଏବଂ ଆଜି ଯଦି ଦେଖିବେ, 19ଟି ଜିଲ୍ଲାରୁ ଏଇ ପଜିଟିଭ ଆସିଛି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 7554ରେ ପହଞ୍ଚିଲା। ସେଥିରୁ 5353 ବର୍ତ୍ତମାନ ସୁସ୍ଥ ହେଇଛନ୍ତି। ଆକ୍ଟିଭ ଅଛନ୍ତି 2157 ଜଣ। ଏବଂ ବର୍ତ୍ତମାନ ରାଜ୍ୟରେ ଏଯାବତ୍ 2,74,672ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଛି। ଏବଂ ଆଜି ଯଦି ଦେଖିବେ, ସର୍ବାଧିକ ପଜିଟିଭ ମଧ୍ୟ ଆସିଛି ଗଞ୍ଜାମରେ, ଯାହାକୁ ନେଇ ଆମେ ଅନେକ ସମୟରେ ଚିନ୍ତା ବଢୁଛି। ଗଞ୍ଜାମରେ ଆଜି 95ଟି ପଜିଟିଭ ଆସିଛି। ଗଞ୍ଜାମ ବର୍ତ୍ତମାନ 1500 ଅତିକ୍ରମ କରିସାରିଛି, 1566ଟି ପଜିଟିଭ ଆସିଛି। ତା ସହିତ ଯାଜପୁର କଥା ଯଦି ଦେଖିବେ, ଯାଜପୁରରେ ଆଜି ମଧ୍ୟ 22ଟି ପଜିଟିଭ ଆସିଛି। ଯାଜପୁର ବର୍ତ୍ତମାନ 537ରେ ପହଞ୍ଚିଲା, ସେଥିରୁ 380 ଜଣ ସୁସ୍ଥ ହୋଇଛନ୍ତି। ତା ସହିତ ଦେଖିବେ, ପୁରୀରେ 4ଟି, ସୁନ୍ଦରଗଡ଼ରେ 17ଟି ପଜିଟିଭ, ସୁନ୍ଦରଗଡ଼ 217ରେ ପହଞ୍ଚିଲା। ତା ସହିତ ଝାରସୁଗୁଡ଼ାରେ 10ଟି ପଜିଟିଭ, ଜଗତସିଂହପୁରରେ ଗୋଟିଏ ଏବଂ ଗଜପତିରେ ଟିକେ ଅପେକ୍ଷାକୃତ କମ ରହିଛି, ଗୋଟିଏ ପଜିଟିଭ ମଧ୍ୟ ଆଜି ଆସିଛି। ତା ସହିତ କଟକରେ ମଧ୍ୟ ଯଦି ଦେଖିବେ, କଟକରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 12ଟି ପଜିଟିଭ ଆସିଛି। କଟକରେ ବର୍ତ୍ତମାନ ଯଦି ଦେଖିବେ, ପାଖାପାଖି 620ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ତା ସହିତ ବାଲେଶ୍ୱରରେ ମଧ୍ୟ ଆଜି ଟିକେ ଅଧିକ ପଜିଟିଭ ଆସିଛି, 24ଟି ପଜିଟିଭ ଆସିଛି। ବଲାଙ୍ଗୀରରେ 7ଟି, ଅନୁଗୁଳରେ ଗୋଟିଏ, ଦେଓଗଡ଼ରେ ଗୋଟିଏ, ତା ସହିତ ଜଗତସିଂହପୁରରେ ଗୋଟିଏ, ଯାଜପୁରରେ 22ଟି, ତା ସହିତ ଝାରସୁଗୁଡ଼ାରେ 10ଟି, କେଉଁଝରରେ ଗୋଟିଏ, ଖୋର୍ଦ୍ଧାରେ ମଧ୍ୟ ଆଜି 21ଟି ପଜିଟିଭ ଆସିଛି। ଏବଂ ଖୋର୍ଦ୍ଧା ଯଦି କଥା କହିବେ, ଖୋର୍ଦ୍ଧା ମଧ୍ୟ ବର୍ତ୍ତମାନ 800 ପାଖାପାଖି 70 ପ୍ଲସ୍ ରହୁଛି ପଜିଟିଭ, ଯେଉଁଠି 624 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଆଜି ଯେଉଁ ଖୋର୍ଦ୍ଧାରେ ପାଖାପାଖି 21ଟି ପଜିଟିଭ ବାହାରିଲା, ସେଥିରୁ ଭୁବନେଶ୍ୱର କେତୋଟି, ବିଏମସି ପକ୍ଷରୁ ଆଉ କିଛି ସମୟ ପରେ ମଧ୍ୟ ତଥ୍ୟ ଦିଆଯିବ। ଏଇ ଯୋଉ 21ଟି ପଜିଟିଭ ଭିତରୁ ଭୁବନେଶ୍ୱର କେତୋଟି। ଭୁବନେଶ୍ୱର ବର୍ତ୍ତମାନ ଦେଖନ୍ତୁ 332ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି। ହୁ ହୁ ହେଇ ପ୍ରତ୍ୟେକ ଅଞ୍ଚଳରୁ ପଜିଟିଭଙ୍କ ସଂଖ୍ୟା ବଢୁଛି। ତେଣୁ ସରକାରଙ୍କ ପକ୍ଷରୁ ଅନେକ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି ବିଏମସି ପକ୍ଷରୁ କିଭଳି କମାଯିବ। ଏବଂ ଆପଣ ଦେଖନ୍ତୁ, ପ୍ରଥମ କରି ଯଦି ଦେଖିବେ, ଲୋକାଲ କେସ୍ ଗତକାଲି 30ଟି ବାହାରିଥିଲା, ଆଜି ମଧ୍ୟ 36ଟି ବାହାରିଲାଣି। ଏଇ 2 ଦିନ ଭିତରେ ପାଖାପାଖି 64ଟି ଲୋକାଲ କେସ୍ ବାହାରୁଛି। ମାର୍ଚ୍ଚ ମାସରେ 4ଟି ପଜିଟିଭ ବାହାରିଲା, ଏପ୍ରିଲ ମାସରେ 142ଟି ପଜିଟିଭ ଆସିଲା, ଜଣଙ୍କର ମୃତ୍ୟୁ ହେଲା। ମେ ମାସରେ 1805ଟି ପଜିଟିଭ ଆସିଲା, 6 ଜଣଙ୍କର ମୃତ୍ୟୁ ହେଲା। ଏବଂ ଜୁନ ମାସ ଯଦି କହିବେ, ଜୁନ ମାସରେ ପାଖାପାଖି 5117 ପଜିଟିଭ ଆସିଲା, 17 ଜଣଙ୍କର ମୃତ୍ୟୁ ହେଇଛି। ଏଯାବତ୍ 25 ଜଣଙ୍କର ମୃତ୍ୟୁ ହେଇଛି। ସର୍ବାଧିକ ଯଦି ଦେଖିବେ, ଗଞ୍ଜାମରେ 14 ଜଣଙ୍କର, ପୁରୀରେ ଜଣଙ୍କର, ଭୁବନେଶ୍ୱରରେ 4 ଜଣ, ଖୋର୍ଦ୍ଧାର ଜଣେ, କଟକରେ 4 ଜଣ, ବରଗଡ଼ରେ 1, ଏଭଳି ରହିଛି। କିନ୍ତୁ ବଡ଼ କଥା ହଉଛି, ଗତକାଲି ଆପଣ ଜାଣିଥିବେ ଆଇସିଏମଆର ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ଗୁଡ଼ିକ ଯେଉଁ ଯେଉଁ ଲାବୋରେଟୋରୀ ଟେଷ୍ଟ ହଉଛି, ନମୁନା ପରୀକ୍ଷା ହଉଛି, ସେଗୁଡ଼ିକ ଅଧିକ ମାତ୍ରାରେ ବଢେଇବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଆସିଛି। ଯେଉଁ ଟେଷ୍ଟ ଚାଲିଥିଲା, ସେରୋଲୋଜିକାଲ ସର୍ଭେ କଥା କୁହନ୍ତୁ ବା ରାପିଡ ଟେଷ୍ଟ କଥା କୁହନ୍ତୁ ବା ଏଇ ଯୋଉ ନମୁନା ସଂଗ୍ରହ, ତାହାକୁ ଅଧିକ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ବଡ କଥା ହଉଛି, ଗଞ୍ଜାମ ବର୍ତ୍ତମାନ 1500 ଅତିକ୍ରମ କରିଯାଇଛି। ଏବଂ ଆଜିର ଦିନରେ, ଆଜି ହଉଛି ଜୁଲାଇ 2 ତାରିଖ, ମେ 2
ନିହାତି ଭାବେ ଜ୍ୟୋତିପ୍ରକାଶ, ଗଞ୍ଜାମରେ ସବୁଠୁ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ରହିଛି। ଏହାରି ଭିତରେ କିନ୍ତୁ 164 ଜଣ ନୂଆ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।